ସାମ୍ନାକୁ ଆସିଲା ବାହାନଗା ପରି ଭୟଙ୍କର ରେଳ ଦୁର୍ଘଟଣା। ଟ୍ରେନ୍ ଉପରେ ଚଢ଼ିଗଲା ଆଉ ଏକ ଟ୍ରେନ୍। ମଣିଷ ରକ୍ତରେ ଭାସିଲା ଟ୍ରେନ୍ ଟ୍ରାକ୍। ଯାତ୍ରୀଙ୍କ କରୁଣ ଚିତ୍କାରରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଛି ବାହାନଗା ରେଳ ଟ୍ରାଜେଡି ଭଳି ଭୟଙ୍କର ରେଳ ଦୁର୍ଘଟଣା। ଟ୍ରେନ୍ ଉପରେ ଚଢ଼ି ଯାଇଛି ଟ୍ରେନ୍। ଯାତ୍ରୀଙ୍କ ବିକଟାଳ ଚିତ୍କାରରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଆଉ ଯେଉଁଠାରେ ଦେଖ ରକ୍ତର ଛିଟା, ରକ୍ତରେ ଭାସୁଛି ଟ୍ରେନ୍ ଟ୍ରାକ୍। ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଯିବା ପରେ କାହା ଦେହରେ ଲୁହା ଶାବଳ ପରି ପଶି ଯାଇଛି ତ ଆଉ କାହା ଦେହରେ ପଥର। ଯାତ୍ରୀଙ୍କ ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଧାଇଁ ଆସୁଛନ୍ତି ଲୋକେ। ଚାପି ହୋଇଯାଇଥିବା ଯାତ୍ରୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ଚାଲିଛନ୍ତି। ହଁ ଆଜ୍ଞା, କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସିଆଲଦାରୁ କୋଲକାତା ଅଭିମୁଖେ ଯାଉଥିଲା। ଏତିକି ବେଳେ ପଛପଟରୁ ସିଲିଗୁଡ଼ି ଜିଲ୍ଲାରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଗୋଟିଏ ମାଲଗାଡ଼ି ଧକ୍କା ଦେଇଛି। ପଶ୍ଚିମବଙ୍ଗରେ ସିଲିଗୁଡ଼ା ଜିଲ୍ଲାରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଗୋଟିଏ ମାଲଗାଡ଼ି ଧକ୍କା ଦେବାରୁ ଏଭଳି ଭୟଙ୍କର ରେଳ ଦୁର୍ଘଟଣା ପୁଣି ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏକ୍ସପ୍ରେସର 3ଟି ବଗି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ସୂଚନା ମିଳିଛି। ଏପରି ଭୟଙ୍କର ରେଳ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଦାର୍ଜିଲିଂ ଜିଲ୍ଲାର ଏଭଳି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର ଖବର ଶୁଣି ମୁଁ ସ୍ତବ୍ଧ। ସହାୟତା ପାଇଁ ଘଟଣାସ୍ଥଳରେ ଡିଏମ୍, ଏସ୍ପି, ଡକ୍ଟର, ଆମ୍ବୁଲାନ୍ସ ଏବଂ ବିପର୍ଯ୍ୟୟ ଦଳକୁ ପଠାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ପାଇବା ପରେ ପୋଲିସ, ରେଳ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରିଲିଫ କାର୍ଯ୍ୟ ଆରମ୍ଭ ହୋଇଛି। ଟ୍ରାକ୍ରୁ ବଗି ହଟାଇ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କାଞ୍ଚନଜଙ୍ଗାର 3ଟି ବଗି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।